ହିନ୍ଦୁ ନେତାଙ୍କ ଉପରେ ହେବ ଆକ୍ରମଣ। ହିନ୍ଦୁଙ୍କୁ ବାଛି ବାଛି ଆକ୍ରମଣ କରିବେ ଖଲିସ୍ଥାନୀ। ପଞ୍ଜାବର ବାତାବରଣକୁ ଖରାପ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଖଲିସ୍ଥାନୀ ଏବଂ ଗ୍ୟାଙ୍ଗଷ୍ଟରଙ୍କ ମିଳିତ ମେଣ୍ଟ ହିନ୍ଦୁ ନେତାଙ୍କ ଉପରେ ଆକ୍ରମଣ କରିବ ବୋଲି ଗୁଇନ୍ଦା ବିଭାଗ ସୂଚନା ଦେଇଛି। ସତର୍କ ହୋଇଉଠିଛି ପଞ୍ଜାବ ପୋଲିସ। ବିଶେଷ କରି ଲୁଧିଆନା ଜିଲ୍ଲା ପୋଲିସ ହିନ୍ଦୁ ନେତାଙ୍କ ସୁରକ୍ଷା ବଢ଼ାଇ ଦେଇଛି। ଚୁପ୍ ହୋଇ ବସିନାହିଁ ପଞ୍ଜାବ ପୋଲିସ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଅନେକ ସ୍ଥାନରେ ଚେକିଂ ଅଭିଯାନ ଜୋରଦାର କରିଛି। ବିଳମ୍ବିତ ରାତିରେ ପୋଲିସ କରୁଛି ଚଢ଼ାଉ। ହମରା ରୋଡ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, ଘଣ୍ଟାଘର, ହୋଟେଲ ଏବଂ ଗେଷ୍ଟ ହାଉସ୍ ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯାଞ୍ଚ କରୁଛି ପଞ୍ଜାବ ପୋଲିସ। ଲୁଧିଆନାରେ କିଛି ଯୁବକ ହିନ୍ଦୁ ନେତାଙ୍କୁ ଟାର୍ଗେଟ କରିବାକୁ ଯୋଜନା କରୁଥିଲେ ଖଲିସ୍ଥାନୀ। କିନ୍ତୁ ସୂଚନା ପାଇଯାଇଥିଲା ପୋଲିସ। ତୁରନ୍ତ ପୋଲିସ ନେଇଥିଲା କାର୍ଯ୍ୟାନୁଷ୍ଠାନ। କିଛି ସନ୍ଦିଗ୍ଧ ଯୁବକଙ୍କୁ ମୋଗାରୁ ଅଟକ ରଖିଛି ପଞ୍ଜାବ ପୋଲିସ। ସୁନ୍ଦରନଗରରେ ହିନ୍ଦୁ ନେତା ରୋହିତ ସାହାନୀଙ୍କ ଦ୍ୱାରା ଧାର୍ମିକ ସମାରୋହ ଚାଲିଥିବା ବେଳେ ପୋଲିସ ପହଞ୍ଚି ତାଙ୍କୁ ଦେଇଥିଲା କଡ଼ା ସୁରକ୍ଷା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସାହନୀଙ୍କୁ ଗୃହବନ୍ଦୀ କରି ରଖିଛି ପୋଲିସ। ସାହନୀଙ୍କ ମୋବାଇଲକୁ ମଧ୍ୟ ପୋଲିସ ନେଇଯାଇଥିବା ସୂଚନା ମିଳିଛି। Bureau report, News 13 Odisha.